ଏବେ ବିଜେଡି ସ୍ଥିତି ଖୁବ୍ ସଙ୍ଗୀନ ହେବାକୁ ଲାଗିଛି। ରାଜ୍ୟସଭାରେ ବିଜେଡି ସ୍ଥିତି ଦୁର୍ବଳ ହେଉଛି କି? ମମତାଙ୍କ ଇସ୍ତଫା ପରେ ଏବେ ବିଜେପି ମୁହାଁ ହେଉନାହାନ୍ତି ତ ସୁଜିତ୍? ଗୋଟିଏ ପଟେ ବିଜେଡି ରେଳ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ୍ କୁମାର ଏହାକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ବିଜେଡିକୁ ବଡ଼ ଝଟକା। ଗୋଟିଏ ଦଳ ମତ ଭିନ୍ନ କେମିତି? ଦୁଇ ଜଣଙ୍କର ଗୋଟିଏ ଦଳ, ହେଲେ ଆଭିମୁଖ୍ୟ ଅଲଗା କେମିତି? ମମତାଙ୍କ ଭଳି ଦଳ ଡେଇଁବାକୁ ପ୍ରସ୍ତୁତ ହେଉଛନ୍ତି କି ସୁଜିତ୍, ନା ଏହା ନିଜସ୍ୱ ଖୁସିର ପ୍ରଶଂସା? ତେବେ କେନ୍ଦ୍ର ସରକାର ଓଡ଼ିଶାରେ ଛଅ ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସାଂସଦ ସୁଜିତ୍ କୁମାର। ମମତାଙ୍କ ଭଳି ବିଜେଡିକୁ ବାଇ ବାଇ କରିବେନି ତ ସୁଜିତ୍? ଯଦି ଏମିତି ହୁଏ, ତେବେ ରାଜ୍ୟସଭାରେ ବିଜେଡିରେ ଆଉ ଜଣେ ସାଂସଦଙ୍କ ସଂଖ୍ୟା କମିଯିବ ଆଉ ବିଜେଡି ଅଧିକ ଦୁର୍ବଳ ହୋଇଯିବ। ତେବେ ଏହାକୁ ଦୃଢ଼ ବିରୋଧ କରି ସାଂସଦ ମାନସ ମଙ୍ଗରାଜ କହିଥିଲେ, ଏ ରେଳ ପ୍ରକଳ୍ପରେ କିଛି ନୂତନତ୍ୱ ନାହିଁ। 8 ବର୍ଷ ଭିତରେ ଓଡ଼ିଶାକୁ କୌଣସି ନୂଆ ପ୍ରକଳ୍ପ ଦେଇନାହାନ୍ତି କେନ୍ଦ୍ର ସରକାର। ବାରମ୍ବାର ପୁରୁଣା ପ୍ରକଳ୍ପକୁ ଦୋହରାଉଛନ୍ତି କେନ୍ଦ୍ର ସରକାର। ଡବଲ ଇଞ୍ଜିନ୍ ସରକାରରେ କିଛି ନୂଆ ନାହିଁ। ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ପାଇଁ 7 ବର୍ଷ ପୂର୍ବରୁ ପାଣ୍ଠି ପ୍ରଦାନ କରାଯାଇଛି। ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ମଧ୍ୟ ମଞ୍ଜୁର କରିଥିଲେ। ଏମିତି କହି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ମାନସ ମଙ୍ଗରାଜ।
ଏମିତି ତ ବହୁତ ରେଳ ପ୍ରକଳ୍ପ ଆଗରୁ ଘୋଷଣା ହେଇଛି, ଯେମିତି ଆପଣଙ୍କର ଗୋପାଳପୁର ସମ୍ବଲପୁର ରେଳପଥ, ପୁରୀ କୋଣାର୍କ ରେଳପଥ ଏବଂ ଏ ଯେଉଁ ଗୋରୁ ମହିଷାଣୀ ବାଙ୍ଗରିପୋଷି, ଇଏ ତ କେଉଁ କାଳରୁ ଶୁଣୁଛୁ ଆମେ। କାନ ଉଠିଲା ଦିନଠୁ ଏଗୁଡ଼ାକ ପ୍ରକଳ୍ପ ଘୋଷଣା ହେଉଛି ଏବଂ ଅନେକ ସମୟରେ ପ୍ରକଳ୍ପ ଗୁଡ଼ିକ ବିଷୟରେ ବଜେଟରେ ମାନେ ଅନୁଦାନ ଦିଆ ସରିଛି, ଘୋଷଣା ସରିଛି, ତାପରେ ପୁଣି ଚାଲିଛି। ଘୋଷଣା ହେଇଥିବା ପ୍ରକଳ୍ପକୁ ଆଉ ଥରେ ଘୋଷଣା କରାଯାଇଛି, ନୂଆ କିଛି ନାହିଁ। ଏବଂ ଏଗୁଡ଼ାକ ହେଉଛି ଯେଉଁ ଛଅଟି ଯାକ ପ୍ରକଳ୍ପ କଥା କୁହାହେଉଛି, ଛଅଟି ଯାକ ପ୍ରକଳ୍ପ ହେଉଛି କେବଳ ଖଣି ପରିବହନ ପାଇଁ। ଏଥିରେ ଯେଉଁ କ'ଣ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ପର୍ଯ୍ୟଟନର ବିକାଶକୁ, ଗୋରୁ ମହିଷାଣୀକୁ କିଏ ଯିବ କି ପର୍ଯ୍ୟଟନ? କେଉଁ ପର୍ଯ୍ୟଟକ ଯିବ ଗୋରୁ ମହିଷାଣୀ? ଏବଂ ଛଅଟି ଯାକ ଷ୍ଟ୍ରାଟେଜିକାଲି କେବଳ ଖଣି ମାଲିକମାନଙ୍କୁ ଏବଂ କର୍ପୋରେଟମାନଙ୍କୁ ସୁହାଇବା ପାଇଁ ଏବଂ ତାଙ୍କ ପାଇଁ ହିଁ ସେଗୁଡ଼ାକ ତିଆରି କରାଯାଇଛି, ସେ ଛଅଟି ଯାକ ପ୍ରକଳ୍ପ। ତାପରେ ସେ ଛଅଟି ଯାକ ପ୍ରକଳ୍ପ ସରିବ କେବେ ଏବଂ ତା ପାଇଁ ବଜେଟ୍ ଆଲଟମେଣ୍ଟ କ'ଣ? କ୍ୟାବିନେଟ୍ ଆପ୍ରୁଭାଲ୍ ତ ମିଳିଗଲା, ଠିକ୍ ଅଛି। ଯଦି କ୍ୟାବିନେଟ୍ ଆପ୍ରୁଭାଲ୍ ମିଳିଲା, ତାହେଲେ ବଜେଟ୍ରେ ତାକୁ କାହିଁ ରଖିନଥିଲେ? 15 ଦିନ ଆଗରୁ ବଜେଟ୍ ହେଲା, ବଜେଟ୍ରେ ସେଇଟା ନଥିଲା, ତାପରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇକରି ଏଠି ଗୋଟେ ଯାତ୍ରା କରିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରଚାର କରିବାର ମାନେ କ'ଣ?
ହେଲେ ବିଜେଡିର ଦୁଇ ନେତାଙ୍କ ଭିନ୍ନ ଭିନ୍ନ ବୟାନକୁ ଦେଖିଲେ ଲାଗୁଛି ଦଳରେ ନିଶ୍ଚୟ ଫାଟ ଅଛି। ତେବେ ଦେଖିବାକୁ ବାକି ରହିଲା ସୁଜିତ କୁମାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି। ଦଳରେ ରହି କାମ କରିବେ ନା ବିଜେପି ଶିବିର ଯାଇ ପଦ୍ମ ଧରିବେ? ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।